ବେଲଗୁଣ୍ଠା ଫାଣ୍ଡି ଥାନା ହେବା ପରେ ନୂତନ ଗୃହକୁ ସ୍ଥାନାନ୍ତର। ସୂଚନା ମୁତାବକ, ବେଲଗୁଣ୍ଠା ଥାନା ନୂତନ କୋଠାକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବେଲଗୁଣ୍ଠା ଫାଣ୍ଡି 2020 ଡିସେମ୍ବର 30 ତାରିଖରେ ଥାନାର ମାନ୍ୟତା ପାଇଥିଲା। ଥାନା ହେବା ପରେ ପୁରୁଣା ଫାଣ୍ଡି ଅଫିସରେ ଥାନା କାର୍ଯ୍ୟ ଚାଲୁଥିଲା। ଆଜି ଆନୁଷ୍ଠାନିକ ଭାବେ ବେଲଗୁଣ୍ଠା ସୁତୁମୁସୁରା ରୋଡରେ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ କୋଠାକୁ ସ୍ଥାନାନ୍ତରିତ ହୋଇଛି। ଆଜି ନୂତନ କୋଠାରେ ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ କରକମଳରେ ନୂତନ କୋଠା ପ୍ରତିଷ୍ଠା ପରେ ଥାନା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଥାନାର ସମସ୍ତ କର୍ମଚାରୀ ଏବଂ ଗଣପ୍ରତିନିଧିମାନେ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଆମ ପ୍ରତିନିଧି ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।